ସକାଳ ସାଙ୍ଗମାନେ, ମୁଁ ଏଠି ଆଜି ତ ପଞ୍ଚୁକ ଯେହେତୁ ମୁଁ ମନ୍ଦିର ଯାଇନି, ତେଣୁକରି ମୁଁ ଏଠି ମୁରୁଜ ଦେଇକି ପୂଜା କରିନେଉଛି। ତ ଏବେ ତୁଳସୀ ପୂଜା କରିନେବି। ତ ସାଙ୍ଗମାନେ, ମୋର ଏବେ ପୂଜା ସରିଗଲା। ଆଉ ପୂଜା କରିସାରିଲା ପରେ ଏଇଟା ବାବୁ ତ ସେ ଏ ସିଫ୍ଟ ମାନେ ଡ୍ୟୁଟି ତାଙ୍କର, ତ ସେ ଡ୍ୟୁଟି ଯାଇସାରିଲେଣି। ତ କାଲିର ପୁରୀ ତରକାରୀ ଥିଲା ବହୁତ ଗୁଡ଼ାଏ ଆହୁରି ବଳିଛି, ତ ତେଣୁକରି କାଲିର ପୁରୀ ତରକାରୀ ସେ ଖାଇକି ଗଲେ। ଆଉ ପୁଅ ବି ଏବେ ସ୍କୁଲ ପାଇଁ ରେଡ଼ି ହେବ। ଆଉ ମୁଁ ଟିକେ ଏବେ ଏଇଟା ଘୁସି ମାନେ ମିଶ୍ରି ଭୁସି ପାଣି ପକାଇଥିଲି, ତାକୁ ପିଇ ନେବି। ସାଙ୍ଗମାନେ, ଏଇଟା ମୋ ପୁଅ ପାଇଁ ତରକାରୀ ଦେଇଥିଲି, ତ ତାକୁ ଏଠି ପୁରୀ ଦେଇଦେବା। ତ ଏଥିରେ ଦେଇଦେଇଛି। ଏଠି ପୁଅ ଟିଫିନ୍ ରେଡ଼ି ହେଇଗଲା, ରେଡ଼ି। ତ ସେ ବାହାରୁଛି ଏବେ ସ୍କୁଲ ଯିବ।
ନାଇଁ ଦାଦା କା।
ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ଅଳତା ଲଗେଇଛି। ତ ଆଜି ଯେହେତୁ ପଞ୍ଚୁକ ଟିକେ ଲଗେଇ ପକେଇଲି। ଆଉ ତ ଏବେ ପୁଅ ତ ସ୍କୁଲ ଗଲା। ଆଉ କ'ଣ କହିବି ଆପଣମାନଙ୍କୁ, କାମ ପୁଣି ଅଛି ବହୁତ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ରୋଷେଇ ଆଜି ଜଲ୍ଦି କରିଦେଲି ଯେହେତୁ ଏଇଟା ଭଜା, ଇଏ ଭେଣ୍ଡି ଭଜା କରିଥିଲି, ଆଉ ଏପଟେ ତରକାରୀ ବି ବସେଇ ଦେଇଛି। ସବୁ ରୋଷେଇ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ୁଛି। ଆଜି ରୋଷେଇ ଜଲ୍ଦି ସାରିଦେଉଛି, ଟିକେ ବାହାରକୁ ଯିବାର ଅଛି, ତ ମୁଁ ରୋଷେଇ ସେଥିପାଇଁ ଆଜି ଦୁଇ ପଟେ ଜଲ୍ଦି ଜଲ୍ଦି କରିଦେଇଛି। ଆଉ ସାଙ୍ଗମାନେ, ମୁଁ ଟିକେ ବାହାରକୁ ଯାଇଥିଲି, ତ କିଛି କାମ ଥିଲା, ତ ଏବେ ଆସିଲି। ଆସିଲା ବେଳକୁ ମୁଁ ଅର୍ଡ଼ର କରିଥିଲି ଯେହେତୁ ଫ୍ଲିପକାର୍ଟରୁ ମୋ ପୁଅ ପାଇଁ ସୁଜ୍, ତାର ସ୍କୁଲ ସୁଜ୍। ତ ଦେଖନ୍ତୁ, ଏଗୁଡ଼ାକ ତାର ଦରକାର ସ୍କୁଲର। ତ ଇଏ ମାନେ ଏଇ ସୁଜ୍ ଗୁଡ଼ାକ ତ ତାର ଲେସ୍ ବାଲା ବି ଅଛି, କିନ୍ତୁ ଏଇଗୁଡ଼ାକ ପାଇଁ ସେ କାନ୍ଦିଲା। ତ ଆମେ ଅନଲାଇନ୍ରୁ, ମାନେ ପିଲାମାନେ ବି ଏଗୁଡ଼ାକ ପିନ୍ଧିକି ଆସନ୍ତି, ତେଣୁକରି ଆମେ ଅନଲାଇନ୍ରୁ ଏଇଟା ଅର୍ଡ଼ର କରିନେଇଥିଲୁ।
ତ ଏଇଟା ଆଉ ଗୋଟେ ବି ଗୋଟେ ଫ୍ଲିପକାର୍ଟରୁ ପୁଅର ସୁଜ୍ଟା ଅର୍ଡ଼ର କରିଥିଲି। ଆଉ ଏଇଟା ଗୋଟେ ପରଫ୍ୟୁମ୍, ମାନେ ଏଇଟା ମୋ ଭାଇ ଅର୍ଡ଼ର କରିଦେଇଥିଲା, ଆସିଥିଲା ଯେଉଁ ସେ ମୋ ଫୋନ୍ରୁ ଅର୍ଡ଼ର କରିନେଇଥିଲା ମେସୋରୁ। ତ ଏଇଟା ଦେଖିବା। ତ ଏଇଟାକୁ କାଟି ନେବା, ଟିକେ ଦେଖି ନେବା। ତ ଏଇଟା ମୋ ପୁଅ ଯେହେତୁ ମଗେଇ ଦେଇଛି, ମାନେ ମୋ ଭାଇ, କେମିତି କ'ଣ ଆସିଛି ମୁଁ ତ ଜାଣିନି, ଦେଖି ନେବା। ବାବରେ, ଏତେ ପୁରା ସିଲ୍ ମାରିକି ଆସିଛି, ଖୋଲିଲା ବେଳକୁ ବହୁତ ଇଏ ଲାଗୁଛି। ତାକୁ ପୁରା ଫାଡ଼ି ସାରିଲିଣି ମୁଁ। ତ ଏଇଟା ଆମର ଦେଖିବା କେମିତି ଆସିଛି। ପୁରା ଛୋଟଟା, ବାବରେ, ଏତେ ଛୋଟ। ଏଟା କ'ଣ ଚକୋଲେଟ୍ର?
କିଏ ଚକୋଲେଟ୍ ଖାଇବେ?
ଏଇଟା ଚକୋଲେଟ୍ ନୁହେଁ, ଏଇଟା ପରଫ୍ୟୁମ୍ଟା ମାମୁଁ ଅର୍ଡ଼ର କରିଥିଲା।
କଣ ପାଇଁ କି? ହାଁ।
ଏତିକି ଟିକକୁ 150 ଟଙ୍କା, ମାନେ 157 ଟଙ୍କା। ଖାଲି ଚକୋଲେଟ୍ର ହିଁ ବାସ୍ନା ହେଉଛି। ଏଇଟା ଆମର ଖାଇବା ତରକାରୀ, ଇଏ ଗୋଟେ ତରକାରୀ ଆଉ ଇଏ ଭଜା। ହଉ ଆସେ। ସାଙ୍ଗମାନେ, ମୁଁ ଟାଇମ୍ ଆସିକି ହେଇଗଲାନି 8ଟା ବାଜିବ। ତ ଆପଣମାନଙ୍କୁ ମୁଁ ଆଉ କିଛି ବି ମାନେ ଭିଡ଼ିଓ ଦେଇପାରିନଥିଲି। ତ ଯେହେତୁ ଖାଇସାରିବା ପରେ ବେଳାରେ ତ ଖାଇକି ମାନେ ଆଜି ଜଲ୍ଦି ଯେହେତୁ ଉଠିଥିଲି, ଶୋଇପଡ଼ିଲି। ଶୋଇକି ଉଠିବା ପରେ ଯାହା ଯେମିତି କାମ ଥିଲା, ସନ୍ଧ୍ୟା ଦେଲି, ପୁଅ ଖାଇଲା, ତାପରେ ତାକୁ ପଢ଼େଇ ବି ସାରିଲିନି। ପଢ଼ା ସରିଲା ପରେ ଟିକେ ଗଡ଼େଇ ପଡ଼ିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇପଡ଼େ। ଆଉ ପୁଣି ଏବେ ରାତିର ରୋଷେଇ ହେବ। କ'ଣ ଆପଣମାନଙ୍କୁ ଭିଡ଼ିଓ ଦେବି? ଖାଲି ଡେଲି ଡେଲି ଘରେ ଘରର ହିଁ ରୁଟିନ୍ ଆପଣମାନଙ୍କୁ ଦେଖାଉଛି ଯାହା ଯେମିତି। କ'ଣ ଦେବି ଆଉ ଆପଣମାନଙ୍କୁ ଭିଡ଼ିଓ? କୁଆଡ଼େ ତ ଯାଇ ବି ହେଉନି ବାହାରକୁ ସବୁବେଳେ। ଟିକେ ରୋଷେଇ କରିବି ତ ଟିକେ ମାନେ କେମିତି ଗଡ଼େଇ ପଡ଼ିଲି, ଟିକେ ଭଲ ଲାଗୁନି ଯେହେତୁ। ଓ ଏଇଠି ମୋ ପୁଅ ତ ଖେଳୁଛି, ଦେଖନ୍ତୁ ସେ କେମିତି କରିଛି। ଏଇଗୁଡ଼ାକ ତା ଖେଳ, ମାନେ ଏମିତି ଖେଳୁଛି ଆଉ। ତ ସେ ଖେଳୁଛି, ଭାବୁଛି ଏବେ ରୋଷେଇ ବନେଇ ନେବି। ମାନେ ଦେଖନ୍ତୁ, ଏଇଠି ମୋର ସବୁ ରୋଷେଇ ସରିଲାନି। ଏଠି ମୁଁ ରୁଟି ବନେଇ ଦେଇଛି ଆଉ ଏଇଠି ଭଜା, ଆଳୁ ଭଜା। ତ ଏଠି ରୋଷେଇ ତ ଏବେ ସରିଯିବ ଆଉ ଟିକେ, ତାପରେ ପୁଅକୁ ଏବେ ଖାଇବାକୁ ଦେବି। ଆଳୁ ଭଜାଟା ଆଉ ଟିକେ ହେଇଗଲେ ସେ ଖାଇବ।